ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆପଣମାନଙ୍କ ମୋବାଇଲରେ ମଧ୍ୟ ପ୍ଲେ ଷ୍ଟୋର ରହିଥାଏ, ଏଥିରେ କୌଣସି ଡାଉଟ୍ ନାହିଁ। ଆଉ ପ୍ଲେ ଷ୍ଟୋରରେ ଆପଣମାନେ କ'ଣ କରିଥାନ୍ତି, ସେଇଟା ସମସ୍ତେ ଆମେ ଜାଣିଛୁ, ରାଇଟ୍? ପ୍ଲେ ଷ୍ଟୋରରେ ଆମେ ଯେକୌଣସି ଆପ୍ସ ଆମେ ଚାହୁଁଛୁ, ସେସବୁ ଆମେ ଡାଉନଲୋଡ୍ କରିଥାଉ। ସଙ୍ଗେ ସଙ୍ଗେ ଆମମାନଙ୍କର ଯାହା ମଧ୍ୟ ଆପ୍ସ ଗୁଡ଼ାକ ଅଛି, ଯାହା ଆମେ ଚଲାଉଛୁ ମୋବାଇଲରେ, ସେସବୁ କ'ଣ ହେଇଥାଏ, ଆମେ ଅପଡେଟ୍ ମଧ୍ୟ କରିଥାଉ। କିନ୍ତୁ ଜାଣିଛନ୍ତି କି ପ୍ଲେ ଷ୍ଟୋର ଆମମାନଙ୍କ ଡେଲି ୟୁଜେଜରେ ଗୋଟେ ବହୁତ ଡେଞ୍ଜରିୟସର କାରଣ ମଧ୍ୟ ହେଇପାରେ? ହଁ ସାଙ୍ଗମାନେ, ଆପଣ ଠିକ୍ କଥା ଶୁଣୁଛନ୍ତି। ଡେଞ୍ଜରିୟସର କାରଣ ମଧ୍ୟ ହେଇପାରେ, ଯଦି ଆମେ ପ୍ଲେ ଷ୍ଟୋରକୁ ଭଲରେ ୟୁଜ୍ କରିବା ପାଇଁ ଜାଣିନୁ। କାହିଁକି ପ୍ଲେ ଷ୍ଟୋର ଆପଣମାନଙ୍କ ପ୍ରାଇଭେଟ୍ ଜିନିଷକୁ ଗୁଗୁଲ ସହିତ ସେୟାର କରିବା ସଙ୍ଗେ ସଙ୍ଗେ, ମାନେ ଗୁଗୁଲ ସହିତ ଆପଣଙ୍କର ଯାହା ମଧ୍ୟ ୟୁଜ୍ କରୁଛନ୍ତି ସେସବୁ ବିଷୟରେ ଜଣାଇବା ସଙ୍ଗେ ସଙ୍ଗେ ମୋବାଇଲର ବ୍ୟାଟେରୀ ମଧ୍ୟ ବହୁତ ପରିମାଣରେ ସେ କ'ଣ କରିଥାଏ, ଖର୍ଚ୍ଚ କରିଥାଏ। ଆଉ ଆପଣମାନେ ଚିନ୍ତା ମଧ୍ୟ କରିନଥିବେ, ପ୍ଲେ ଷ୍ଟୋର 24 ଘଣ୍ଟା ବ୍ୟାକଗ୍ରାଉଣ୍ଡରେ ସେ ରନ୍ ହେଇଥାଏ। ଯାହା ମଧ୍ୟ ଆପଣ କରନ୍ତି, ଯେକୌଣସି ଆପ୍ଲିକେସନ୍ସ ଆପଣ ଡାଉନଲୋଡ୍ କରନ୍ତି ଆଉ ଯେକୌଣସି ଆପ୍ସକୁ ଆପଣମାନେ ଚଲାନ୍ତି, କି ପ୍ରକାର ଚଲାଉଛନ୍ତି, ଆପଣଙ୍କ ଇଣ୍ଟରଫେସ୍ କ'ଣ, ଆପଣଙ୍କ ଆପ୍ରେ ଯାହା ମଧ୍ୟ ଚଲାଉଛନ୍ତି, ସେସବୁ ବିଷୟରେ ଫିଡ଼ବ୍ୟାକ୍ ନେଇକି କ'ଣ କରିଥାଏ, ଗୁଗୁଲ ସହିତ ସିଏ ସାଝା କରିଥାଏ। ଆଉ ଏଇଟା ମୁଁ କହୁନି, ଏଇଟା ପ୍ଲେ ଷ୍ଟୋର ଇଟସେଲ୍ଫ ସେ ସେଟିଂ ଗୁଡ଼ାକ ଅନ୍ କରିକି ରଖା ହେଇଥାଏ ବାଇ ଡିଫଲ୍ଟ। ଯେତେବେଳେ ଆପଣ ମୋବାଇଲ କିଣନ୍ତି କିମ୍ବା ଯେକୌଣସି ମୋବାଇଲ ଆପଣ ନୂଆରେ ସେଟ୍ କରନ୍ତି, ପ୍ଲେ ଷ୍ଟୋରରେ ଏମିତି କିଛି ସେଟିଂସ୍ ଅଛି। ସେ ସେଟିଂସ୍ ଗୁଡ଼ାକ କ'ଣ କରିଥାଏ, ଆପଣଙ୍କ ୟୁଜେଜକୁ ଟ୍ରାକ୍ କରିଥାଏ। ତ ଚାଲନ୍ତୁ ଆମେ ଦେଖିବା କେତେଟା ସେଟିଂ ଆଉ ଆମେ ଚେଷ୍ଟା କରିବା ସେସବୁ ସେଟିଂକୁ ବନ୍ଦ କରିବା ନିମନ୍ତେ, ଯଦ୍ୱାରା ଆପଣମାନଙ୍କ ପ୍ରାଇଭେସି ପ୍ରୋଟେକ୍ଟ ରହିବ ଏବଂ ମୋବାଇଲର ବ୍ୟାଟେରୀ ଯେଉଁ ଶୀଘ୍ର ଖର୍ଚ୍ଚ ହେଇଯାଉଛି, ସେସବୁ ବିଷୟରୁ ଆମେ ବଞ୍ଚିପାରିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଡେରି ନକରି ଆମେ ଆରମ୍ଭ କରିବା। ଯେମିତି ମୁଁ କହିଲି, ପ୍ଲେ ଷ୍ଟୋରରେ ଆମେ ସବୁ କିଛି ସେଟିଂ ଦେଖିବା। ପ୍ଲେ ଷ୍ଟୋର ଖୋଲନ୍ତୁ ମୋ ସହିତ ଆପଣମାନେ ମଧ୍ୟ। ଆଉ ପ୍ଲେ ଷ୍ଟୋର ଖୋଲିଲା ପରେ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ଦେଖନ୍ତୁ, ଆପଣଙ୍କ ମଧ୍ୟ ପ୍ରୋଫାଇଲ୍ ପିକ୍ଚର ରହିବ। ଆଉ ଯଦି ଆପଣଙ୍କ ମୋବାଇଲର ଇଣ୍ଟରଫେସ୍ ଅଲଗା, ତାହେଲେ ସେଇଟା ରାଇଟ୍ ସାଇଡ୍ ଡାଉନ୍ କର୍ଣ୍ଣରରେ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ମୋର ମୋବାଇଲ ଏଇ ପ୍ରକାର ଇଣ୍ଟରଫେସ୍ ଅଛି। ତ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣର ଯେଉଁ ପ୍ରୋଫାଇଲ୍ ଅଛି, ସେଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ପର୍ସନାଲାଇଜେସନ୍ ଇନ୍ ପ୍ଲେ। ଏଇଟା ଦେଖନ୍ତୁ, ପର୍ସନାଲାଇଜେସନ୍ ଇନ୍ ପ୍ଲେ। ଏଇଠି ଆପଣମାନେ ମଧ୍ୟ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଦେଖନ୍ତୁ, ପ୍ରଥମରେ ଗୋଟେ ଅପସନ୍ ଆପଣମାନଙ୍କୁ ଏଇ ଦେଖିବା ପାଇଁ ମିଳିଯିବ, ପ୍ଲେ ପର୍ସନାଲାଇଜେସନ୍ ଆଣ୍ଡ ହିଷ୍ଟ୍ରି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଆପଣମାନେ ଆପଣଙ୍କ ମୋବାଇଲରେ ଚେକ୍ କରିନେବା ବହୁତ ଜରୁରୀ ଅଟେ। କ୍ଲିକ୍ କରନ୍ତୁ ଏଇଠି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ web and app activity on ହେଇକି ଅଛି କି? ଯଦି ଆପଣଙ୍କର ୱେବ୍ ଆଣ୍ଡ ଆକ୍ଟିଭିଟି, ଯେଉଁ ଆପ୍ ଆକ୍ଟିଭିଟି ଅନ୍ ହେଇକି ଅଛି, କ'ଣ ହୁଏ? ଏଇଠି ଦେଖନ୍ତୁ, କ୍ଲିୟର ସେ ଲେଖା ହେଇଛି। ମୁଁ ଆପଣଙ୍କୁ ଯଦି ପଢ଼ିବି ତାହେଲେ ସମୟ ହେଇଯିବ, ତଥାପି ମଧ୍ୟ ମୁଁ ଚେଷ୍ଟା କରୁଛି ସର୍ଟରେ ବୁଝେଇବା ପାଇଁ। Saves your activity on Google sites and apps, including associated information like location, to give you faster searches, better recommendations, and more personalized experience in maps, search and other Google services. ଆପଣଙ୍କର ଯାହା ଆକ୍ଟିଭିଟି ହେଉଛି ମୋବାଇଲରେ, ସେ ସବୁ ବିଷୟ କ'ଣ କରିବ ସିଏ? ସେଭ୍ କରିକି ରଖିବ। ଫର୍ ଏକ୍ଜାମ୍ପଲ୍, ଆପଣ କେଉଁ ଆପ୍ ଇନଷ୍ଟଲ୍ କଲେ, ସେ ଆପ୍କୁ ଆପଣମାନେ କେମିତି ୟୁଜ୍ କଲେ, ଆପଣଙ୍କ ମୋବାଇଲରେ କ'ଣ ଷ୍ଟୋର୍ କଲେ, ତାପରେ ଯେଉଁ ଆପ୍ସରେ ଆପଣ ଷ୍ଟୋର୍ କରୁଛନ୍ତି, କେତେ ମାତ୍ରାରେ ଷ୍ଟୋର୍ କରୁଛନ୍ତି, ସେ ସବୁ ଡାଟା କ'ଣ କରିବ ସିଏ? ସେଭ୍ କରିବ। ସଙ୍ଗେ ସଙ୍ଗେ ଆପଣ କୁଆଡ଼େ ଗଲେ, କେଉଁ କେଉଁ ଜାଗାକୁ ଗଲେ, କେମିତି ଜାଗାକୁ ଗଲେ, ସେସବୁ ଲୋକେସନ୍ ହିଷ୍ଟ୍ରି ମଧ୍ୟ ସେ କ'ଣ କରିବ? ସିଏ ସେଭ୍ କରିକି ରଖିବ। ଯଦ୍ୱାରା ଦେଖନ୍ତୁ, ଏଇଠି ମ୍ୟାନେଜ୍ ବାଇ ଗୁଗୁଲ ଯେଉଁ ଲେଖା ହେଇଛି ସର୍ଭିସ୍, ଏଇଠି ଯଦି ଆପଣ ଦେଖିବେ, ଆପଣଙ୍କୁ କିଛି ଜିନିଷ ମୁଁ ଦେଖାଇବା ପାଇଁ ଚାହୁଁଛି। ଭ୍ୟୁ ଅଲ୍ରେ କ୍ଲିକ୍ କରିବା। ଆଉ ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଏଇଠି ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ପ୍ରଥମରେ ଆକ୍ଟିଭିଟି କ'ଣ ହେଉଛି ସେସବୁ ସେଭ୍ କରିବ ଯାହା ମଧ୍ୟ ଅଛି। ଯଦି ଆପଣ ଚାହିଁବେ, ତାକୁ ଆପଣ ଡିଲିଟ୍ ମଧ୍ୟ କରିପାରିବେ। କିନ୍ତୁ ଏଠି ଯାହା ମଧ୍ୟ ସେଭ୍ ହେଇଛି, ଯାହା ବି ଆପଣ କରିଛନ୍ତି, ଏଇଠି ଯଦି ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କ ଆକ୍ଟିଭିଟି ସବୁ ଇନକ୍ଲୁଡ୍ସ କ୍ରୋମ୍ ହିଷ୍ଟ୍ରି, ତାପରେ includes video, voice and audio activity, includes visual search history। ତ ଏଇ ପ୍ରକାରେ ଆପଣଙ୍କର ଡାଟା ଗୁଡ଼ାକ ସେ କ'ଣ କରିଥାଏ? ସେ ସେଭ୍ କରିଥାଏ। ତ ୟାକୁ ଆପଣମାନେ କ'ଣ କରନ୍ତୁ, ପ୍ରଥମରେ ଅଫ୍ କରିଦିଅନ୍ତୁ। ଏଇ ଯେଉଁ ଅନ୍ ଅପସନ୍ ଅଛି, ଏଇଟାକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କଲା ପରେ କିଛି ପ୍ରୋବ୍ଲେମ୍ସ ହେବ ନାହିଁ ସାଙ୍ଗମାନେ। ଆପଣଙ୍କର ଯେଉଁ ପ୍ରାଇଭେସି ଅଛି, ସେଇଟା ହିଁ ସେଫ୍ ରହିବ। ଠିକ୍ ଅଛି। ଟର୍ନ ଅଫ୍ ଆଣ୍ଡ ଡିଲେଟ୍ ଆକ୍ଟିଭିଟିରେ କ୍ଲିକ୍ କରନ୍ତୁ, ସେକେଣ୍ଡ ଅପସନ୍ଟା। ଠିକ୍ ଅଛି। ଟର୍ନ ଅଫ୍ କରିଦେବା ଆଉ ଡିଲେଟ୍ ମଧ୍ୟ କରିଦେବା ଯାହା ମଧ୍ୟ ଆକ୍ଟିଭିଟିସ୍ ହେଇଛି। ଠିକ୍ ଅଛି। ନେକ୍ସଟ ମାରିଦେବା। ତାପରେ ଏଇ ଯେଉଁ ୟୁଟ୍ୟୁବର ହଉ କିମ୍ବା ପ୍ଲେ ଷ୍ଟୋରରୁ ଯାହା ମଧ୍ୟ ହିଷ୍ଟ୍ରି ଅଛି, ସେସବୁକୁ ମଧ୍ୟ କ'ଣ କରିବା? କ୍ଲିକ୍ କରିକି ଆମେ କ'ଣ କରିବା? ନେକ୍ସଟ କ୍ଲିକ୍ କରିବା, ପୁଣି ଡିଲେଟ୍ କରିଦେବା। ଡିଲେଟ୍ କଲା ପରେ ଗଟ୍ ଇଟ୍ କରିଦେବା। ତାପରେ ଏଇଟା ହେଇଗଲା, ଅଫ୍ ହେଇଗଲା। ତ ପ୍ରଥମରେ ଏଇ ଜିନିଷଟା କରିନେବେ ପ୍ଲେ ଷ୍ଟୋର ତରଫରୁ। ତାପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏ ସେମ୍ ଇଣ୍ଟରଫେସ୍ରେ ଆପଣମାନଙ୍କୁ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କଲେ ଆଉ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ମାଇ ଏଡ୍ ସେଣ୍ଟର। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ମଧ୍ୟ ମାଇ ଏଡ୍ ସେଣ୍ଟରଟା ଅନ୍ ହେଇକି ଅଛି କି?
ଯଦି ଅନ୍ ହେଇକି ଅଛି, ତାହେଲେ ଏଟାକୁ ମଧ୍ୟ ବନ୍ଦ କରିବା ବହୁତ ଜରୁରୀ। ଦେଖନ୍ତୁ, ଆମେ ଭିତରକୁ ଯିବା, ମାଇ ଏଡ୍ ସେଣ୍ଟରର ଭିତରେ କ୍ଲିକ୍ କରିବା। ଏଇଠି ଗଲା ପରେ ଆପଣମାନଙ୍କୁ ଏଇଠି କ'ଣ କ'ଣ ହେଉଛି ଦେଖନ୍ତୁ। ଏଇଟା "These details are used to personalize ads based on info that you have shared that have been guessed." ଆପଣ କ'ଣ କଲେ ନ କଲେ, କ'ଣ ୟୁଜ୍ କରୁଛନ୍ତି, କେମିତି ୟୁଜ୍ କରୁଛନ୍ତି, କେଉଁ କେଉଁ ବିଷୟରେ ଆପଣ ଭିଡ଼ିଓ ଦେଖୁଛନ୍ତି, ୟୁଜ୍ କରୁଛନ୍ତି, ମୋବାଇଲ ଯାହା ମଧ୍ୟ ଅଛି, ସେ ସବୁ ଏଇଠି ଅନ୍ ହେଇକି ଅଛି। ଦେଖ, ଗୋଟେ ଗୋଟେ ମୁଁ କହିବି, ରିଲେସନସିପ୍ ସିଙ୍ଗଲ ନା double, house hold high income ନା ତୁମର ଏଜୁକେସନ୍ କ'ଣ, ତୁମର ଇଣ୍ଡଷ୍ଟ୍ରି କ'ଣ, ପାଠ କ'ଣ ପଢ଼ୁଛ, ଏମ୍ପ୍ଲୟ ପଢ଼ୁଛ ନା ନାହିଁ, ହୋମ୍ ଓନରସିପ୍, ଯାହା ମଧ୍ୟ ଆପଣଙ୍କ ଆକ୍ଟିଭିଟି ଅଛି ଏଇ ମାନେ ମୋବାଇଲରେ, ସେ ସବୁ ବିଷୟକୁ ସେ କ'ଣ କରିଥାଏ? ସେଭ୍ କରିକି ରଖିଥାଏ ଏବଂ ଗୁଗୁଲ ସହିତ ସେ କ'ଣ କରିଥାଏ? ସେୟାର କରିଥାଏ, ଯଦ୍ୱାରା ଗୁଗୁଲ ଆପଣମାନଙ୍କ ୟୁଜେଜ୍ ଅନୁସାରେ ସେ ଆଡ୍ସ ଗୁଡ଼ାକ ପଠାଇଥାଏ ଆପଣଙ୍କ ମୋବାଇଲକୁ। ଆଉ ସେ ଆଡ୍ସ ଅନୁସାରେ ଆପଣମାନେ ଅବଭିୟସଲି ଯଦି ଆପଣ ସେ ଆଡ୍ସ ଭଲ ଲାଗେ, ତାହେଲେ ଆଡ୍କୁ ଆପଣମାନେ ଆକ୍ସେପ୍ଟ କରିବେ। ଆଉ ଯଦି ଭଲ ନ ଲାଗେ, ତାହେଲେ ଅବଭିୟସଲି ବିଜାର ଲାଗିବ, କାହିଁକି ନା ତମେ ଗୋଟେ କାମ କରୁଥିବ, ଆଡ୍ସ ଆସୁଥିବ, ତ ସେଇଟା ଗୋଟେ ବହୁତ ମାନେ ଡିଷ୍ଟର୍ବିଂ ହୁଏ ଆପଣଙ୍କ ଡେଲି ୟୁଜେଜରେ। ଡିଷ୍ଟର୍ବିଂ ହେବାର ସେଇଟା ଗୋଟେ ସ୍ୱାଭାବିକ କଥା। ତ ସେଇଥିପାଇଁ ସାଙ୍ଗମାନେ, ଏଇସବୁରୁ ଆପଣମାନଙ୍କୁ ଯଦି ଗୋଟେ ଫ୍ରେଶ୍ ଏକ୍ସପିରିଏନ୍ସ ଦରକାର, ତାହେଲେ ଯେଉଁ ପର୍ସନାଲାଇଜଡ ଆଡ୍ସ ଅଛି, ଏଟାକୁ ଆପଣମାନେ ବନ୍ଦ କରିଦିଅନ୍ତୁ, ଟର୍ନ ଅଫ୍ କରିଦିଅନ୍ତୁ, କୌଣସି ଆବଶ୍ୟକ ନାହିଁ। ଠିକ୍ ଅଛି, ଟର୍ନ ଅଫ୍ କରିଦେବେ। ଏଇଟା କରିନେବେ ଦ୍ୱିତୀୟ ସେଟିଂ। ଏତିକି କରିନେଲା ପରେ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଦେଖିବେ ଅନାବନା ଯେଉଁ ଆଡ୍ସ ଗୁଡ଼ାକ ଆସୁଥାଏ, ସେସବୁ କ'ଣ ହେବ? ବନ୍ଦ ହେଇଯିବ। ତାପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ପୁଣି ଥରେ ଯେଉଁ ମେନ୍ ସେଟିଂକୁ ପଳେଇ ଆସିବା, ମାନେ ମେନ୍ ଇଣ୍ଟରଫେସ୍କୁ ଆସିଲା ପରେ ପୁଣି ଥରେ ସେ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ଯେଉଁ ପ୍ରୋଫାଇଲ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ଆଉ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ଲେ ପ୍ରୋଟେକ୍ଟ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ଏଇଠି କ୍ଲିକ୍ କରିବେ ଆଉ ଥରେ ସ୍କାନ୍ ନିଶ୍ଚିତ ଭାବେ କରିବେ, କାରଣ ଏମିତି କୌଣସି ଆପ୍ ଅଛି ଆପଣଙ୍କ ମୋବାଇଲରେ କିମ୍ବା ଏମିତି କୌଣସି ଆପ୍ଲିକେସନ୍ ଆପଣଙ୍କ ଜାଣତରେ କିମ୍ବା ଅଜାଣତରେ ଡାଉନଲୋଡ୍ ହେଇଯାଇଛି, ଆଉ ସେଇଟା ଗୋଟେ ବହୁତ ପ୍ରୋବ୍ଲେମର କାରଣ ହେଇପାରେ। କାହିଁକି ଯଦି ସେ ଆପ୍ସଟା କିମ୍ବା ସେ ଆପ୍ଲିକେସନଟା ଡାଉନଲୋଡ୍ ହେଇଯାଇଥାଏ, ତାହେଲେ ଆପଣଙ୍କର ସମସ୍ତ ପ୍ରାଇଭେସିକୁ ସେ ଚୋରି କରିକି ସେ ମାନେ ଖରାପ ଲୋକଙ୍କ ହାତରେ ମଧ୍ୟ ପକାଇ ଦେଇପାରେ। କାରଣ ଆଜିକାଲି ଏମିତିକା ଆପ୍ସ ଗୁଡ଼ା କ୍ରିଏଟ୍ ହେଉଛି, ଯେଉଁ ଆପ୍ସ ଗୁଡ଼ା ଆପଣଙ୍କ ମୋବାଇଲ ଭିତରେ ପଶିକି ଆପଣଙ୍କ ପର୍ସନାଲ ଡାଟାକୁ ଇଜିଲି ସେମାନେ କ'ଣ କରିପାରିବେ? ଆକ୍ସେସ୍ କରିପାରିବେ। ଆଉ ଆପଣମାନେ ଜାଣିଛନ୍ତି, ଯେକୌଣସି ଆପ୍ସ ଆପଣ ଡାଉନଲୋଡ୍ କରନ୍ତି କିମ୍ବା ଆପ୍ଲିକେସନକୁ ଆପଣ ଡାଉନଲୋଡ୍ କରନ୍ତି, ସବୁ ଆପ୍ଲିକେସନ୍ସକୁ ଆମେ କ'ଣ କରିବା ପାଇଁ ପଡ଼ିଥାଏ? ଆମେ କ'ଣ କରିଥାଉ? ଆଲାଉ କରିଥାଉ, ପରମିସନ୍ ଦେଇଥାଉ। Microphone permission, camera permission, contacts permission, ଏସବୁ ପରମିସନ୍ ଗୁଡ଼ାକ ଆମେ ଦେଇଥାଉ, ଯେଉଁଟାକି ଆମମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମର କାରଣ ମଧ୍ୟ ହେବ। ତ ଏଇଠି ଆସିକି ନିଶ୍ଚିତ ଭାବେ ପ୍ଲେ ପ୍ରୋଟେକ୍ଟ ଥରେ ସ୍କାନ୍ କରିନେବେ। ଯଦି ସେମିତି କିଛି ଆପ୍ସ ବାହାରିଲା ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେଜରେ ଗୋଟେ ବିପଦର କାରଣ, ତାହେଲେ ତାକୁ ଯଥାଶୀଘ୍ର ଯାଇକି ଅନଇନଷ୍ଟଲ୍ କରିନିଅନ୍ତୁ। ଏତିକି କଲା ପରେ ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖନ୍ତୁ, ସେଟିଂ ଯେଉଁ ଅଛି, ଏଇ ସେଟିଂରେ କ୍ଲିକ୍ କରିବା। ସେଟିଂରେ କ୍ଲିକ୍ କଲା ପରେ ପ୍ରଥମ ସେଟିଂଟା ଠିକ୍ ଅଛି, scan apps with Play Protect, ଏଇଟା ଠିକ୍ ଅଛି, ଏଇଟା ଅନ୍ ହିଁ ରହିବା ପାଇଁ ଦିଅନ୍ତୁ। କିନ୍ତୁ ସେକେଣ୍ଡ ସେଟିଂଟା ଦେଖନ୍ତୁ, ଏଇ ଯେଉଁ ଏଇ ସେକେଣ୍ଡଟା, ଏଇଟା କ'ଣ? Improve harmful app detection, send unknown apps to Google. ଗୁଗୁଲକୁ ଆପଣଙ୍କ ପ୍ରାଇଭେସି ଡାଟାଟା ପଠେଇବାଟା ଗୋଟେ ପ୍ରାଇଭେସି ହେଇନଥାଏ। ସେଇଟା ଆପଣମାନେ ଡିସକ୍ଲୋଜ୍ କରିଦେଲେ, ଯଦି ଆପଣଙ୍କ ଛଡ଼ା ଅନ୍ୟ କେହି ଯଦି ଆପଣଙ୍କ ବିଷୟରେ ଜାଣୁଛନ୍ତି, ତାହେଲେ ସେଇଟା ପ୍ରାଇଭେଟ୍ ହେଇନଥାଏ, ରାଇଟ୍? ତ ଏଇଟାକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଗୁଗୁଲକୁ କୌଣସି ପ୍ରକାରେ ଆପଣଙ୍କ ପର୍ସନାଲାଇଜଡ ଜିନିଷ ଗୁଡ଼ାକ ଛାଡ଼ିବାର କୌଣସି ଆବଶ୍ୟକ ନାହିଁ। ତ ଏହାକୁ ଆପଣମାନେ ବନ୍ଦ କରିଦିଅନ୍ତୁ। ଠିକ୍ ଅଛି, ଏଇଟା ଗୋଟେ କରିନେବେ ଆପଣଙ୍କ ମୋବାଇଲରେ। ଏତିକି କରି ସାରିଲା ପରେ ସାଙ୍ଗମାନେ, ତିନୋଟି ସେଟିଂ ହେଇଗଲା। ପୁଣି ଥରେ ଆଉ କେତେଟା ସେଟିଂ ଦେଖିନେବା, ଯୋଉଟାକି ଆପଣଙ୍କ ଡେଲି ୟୁଜେଜରେ ଏଇସବୁ ସେଟିଂ ଗୁଡ଼ାକ ବ୍ୟାଟେରୀ ଖର୍ଚ୍ଚ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲର ପ୍ରାଇଭେସିକୁ ମଧ୍ୟ ସେମାନେ କ'ଣ କରିଥାନ୍ତି? ଆକ୍ସେସ୍ କରିଥାନ୍ତି। ସେଟିଂକୁ ଯିବା। ସେଟିଂରେ ଆସିଲା ପରେ ଜେନେରାଲକୁ ଆସିବେ। ଜେନେରାଲରେ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ୟୁଜ୍ ଡିଭାଇସ୍ ଲୋକେସନ୍ ଲେଖା ହେଇଛି। ଆଉ ଏଟାକୁ ତଳେ ଦେଖନ୍ତୁ, ଆପ୍ ଇନଷ୍ଟଲ୍ ଅପ୍ଟିମାଇଜେସନ୍ ଲେଖା ହେଇଛି। ଏ ଦୁଇଟା ଜିନିଷକୁ ଆପଣମାନେ କ'ଣ କରନ୍ତୁ? ଅଫ୍ କରିଦିଅନ୍ତୁ। କୌଣସି ଆବଶ୍ୟକ ନାହିଁ। ଗୁଗୁଲ ପ୍ଲେ ଷ୍ଟୋର ଆପଣଙ୍କ ଲୋକେସନ୍ ବିଷୟରେ ଜାଣିବାର କ'ଣ ଆବଶ୍ୟକ? କ'ଣ ଇଏ ଆପଣଙ୍କୁ ରାସ୍ତା ଦେଖେଇବ କି ନାହିଁ? ନା ଆପଣଙ୍କୁ ଇଏ କହିବ କି ଆପଣ କେଉଁ ଜାଗାରେ ଅଛି, କେଉଁ ଜାଗାରେ ଯିବାର ଅଛି? ଯଦି ରାସ୍ତା ଦେଖେଇବାର ଅଛି, ତାହେଲେ ଆମେ ମ୍ୟାପ୍ସ ୟୁଜ୍ କରିଥାଉ, ରାଇଟ୍? ତ ଗୁଗୁଲ ଲୋକେସନ୍ କୌଣସି ଆବଶ୍ୟକ ହିଁ ନାହିଁ। ତ ଏଟାକୁ ଅଫ୍ କରିଦିଅନ୍ତୁ। ପ୍ରଥମରେ ଏଇଟା ଅଫ୍ କରିଦେବେ। ଦ୍ୱିତୀୟରେ ଆପ୍ ଇନଷ୍ଟଲ୍ ଅପ୍ଟିମାଇଜେସନ୍, ଏଇଟା ଦେଖନ୍ତୁ, send data to Google about which part of an app you use, making apps faster to install, open and run everywhere on Play. ଆବଶ୍ୟକ କିଛି ନାହିଁ। ଯେଉଁ ଆପ୍ସ ଆପଣମାନଙ୍କୁ ଆବଶ୍ୟକ ଅଛି, ସେଇଟା ଯାଇକି ଆପଣ ଇନଷ୍ଟଲ୍ କରିପାରିବେ ଏବଂ ୟୁଜ୍ ମଧ୍ୟ କରିପାରିବେ। ଗୁଗୁଲ ଆବଶ୍ୟକ ନାହିଁ ଜାଣିବାର କି ଆପଣ କେମିତିକା ଆପ୍ସ ୟୁଜ୍ କରୁଛନ୍ତି, କେମିତିକା ଆପ୍ସ ୟୁଜ୍ କରିବା ଆବଶ୍ୟକ, ଆପଣଙ୍କୁ କେଉଁଟା ଭଲ ଲାଗିବ। ଜଣଙ୍କ ପାଇଁ ତ ସିଏ ସବୁ ବିଷୟ କରିଦେଇ ପାରିବନି ନା। ତ ସେଇଥିପାଇଁ କୌଣସି ଆବଶ୍ୟକ ନାହିଁ। ଏଟାକୁ ଅଫ୍ କରିନିଅନ୍ତୁ। ଆପଣଙ୍କ ଡାଟାଟା ସେଫ୍ ରହିବ ଆଉ ଗୋଟେ ପ୍ରାଇଭେସିଟା ମେଣ୍ଟେନ୍ ରହିବ। ଠିକ୍ ଅଛି ସାଙ୍ଗମାନେ, ଏଇଟା କରିନେବେ। ଏତିକି କରିସାରିଲା ପରେ ସାଙ୍ଗମାନେ ଦେଖିବେ, ଆପଣଙ୍କ ମୋବାଇଲର ବ୍ୟାଟେରୀରେ ମଧ୍ୟ ବହୁତ ଭଲ ପରିମାଣରେ କ'ଣ ହେବ, ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ କି ଆପଣଙ୍କ ବ୍ୟାଟେରୀ ମଧ୍ୟ ଶୀଘ୍ର ଡ୍ରେନ୍ ହେବ ନାହିଁ। ଏତିକି ସେଟିଂ କରିନିଅନ୍ତୁ। ଆଉ ଏତିକି କଲା ପରେ ଆଉ ଗୋଟେ ସେଟିଂ ମୁଁ ଆପଣଙ୍କୁ ଏଠି ଦେଖେଇ ଦେବା ପାଇଁ ଚାହୁଁଛି। ସେଇ ପ୍ରକାରେ କ୍ଲିକ୍ କରିବେ ସେଇ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣର ପ୍ରୋଫାଇଲରେ। ଆଉ କ୍ଲିକ୍ କଲା ପରେ ସେ ସେଟିଂକୁ ପୁଣି ଥରେ ଯିବେ। ସେଟିଂରେ ଆସିଲା ପରେ ଦେଖନ୍ତୁ, ଏଠି ଜେନେରାଲରେ କ୍ଲିକ୍ କରିବା। ଆଉ ଜେନେରାଲରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ଗୁଗୁଲ ପ୍ଲେ ଷ୍ଟୋର। ଏଠି ଦେଖନ୍ତୁ, ଗୁଗୁଲ ପ୍ଲେ ଷ୍ଟୋରରେ "Answer surveys about Play Store. Receive occasional surveys about how well Play Store meets your needs and interests." Google Play Store ଚାହୁଁଛି କି ଆପଣଙ୍କର ଫିଡବ୍ୟାକ୍ ସବୁବେଳେ ଆସୁଥାଉ, କେମିତିକା ଆପ୍ସ ଆପଣ ୟୁଜ୍ କରିବା ଦରକାର ଆଉ କ'ଣ ସବୁ କରିବା ଦରକାର। ଏସବୁ କିଛି କରିବାର ଆବଶ୍ୟକ ନାହିଁ। ଏଟାକୁ ଆପଣମାନେ ଅଫ୍ କରିଦିଅନ୍ତୁ, ଠିକ୍ ଅଛି? ଯେଉଁଦ୍ୱାରା ଆପଣଙ୍କ ଡେଲି ୟୁଜେଜରେ ଭଲ ରହିବ। ଏଇଟା ଅଫ୍ କରିନେବେ। ତ ସାଙ୍ଗମାନେ, ଏଇଟା ଥିଲା ପ୍ଲେ ଷ୍ଟୋରର କେତେଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ମୁଁ କ'ଣ କହିବି, ଇମ୍ପୋର୍ଟାଣ୍ଟ ସଙ୍ଗେ ସଙ୍ଗେ ବହୁତ ୟୁଜଫୁଲ୍ ସେଟିଂସ୍, ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେଜରେ କରିନେବା ଆବଶ୍ୟକ। ଯେଉଁ ସେଟିଂସ୍ ଆପଣମାନଙ୍କ ଡେଲି ୟୁଜେଜରେ ବ୍ୟାଟେରୀର ହେଲ୍ଥକୁ ଭଲ ରଖିବା ସଙ୍ଗେ ସଙ୍ଗେ ଆପଣଙ୍କ ପ୍ରାଇଭେସିକୁ ବହୁତ ଭଲରେ ମେଣ୍ଟେନ୍ କରିବ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଗୋଟେ ବହୁତ ଫ୍ରି ଆଣ୍ଡ ବହୁତ ଭଲ ଫ୍ରିଡମ୍ ଏକ୍ସପିରିଏନ୍ସ ଦେବ ମୋବାଇଲ ଚଲେଇବାରେ, କି ଆପଣମାନେ ଯାହା ମଧ୍ୟ ଚଲାଉଛନ୍ତି, ବହୁତ କ୍ଲିୟରରେ ଚଲାଉଛନ୍ତି ଏବଂ ଆପଣଙ୍କ ସବୁ ଡାଟା ସେଫ୍ ବୋଲି ଆପଣମାନେ ଭାବିପାରିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ ସାଙ୍ଗମାନେ, ତାହେଲେ ଗୋଟେ ଲାଇକ୍ କରିନେବେ। ଆଉ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ସେମାନଙ୍କ ପ୍ରାଇଭେସିକୁ ପ୍ରୋଟେକ୍ଟ କରିପାରିବେ, ସଙ୍ଗେ ସଙ୍ଗେ ସେମାନଙ୍କ ମୋବାଇଲର ୟୁଜେଜ୍ ମଧ୍ୟ ଗୋଟେ ସ୍ମୁଥ୍ ଏକ୍ସପିରିଏନ୍ସ ପାଇପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।